ଅଧରାତିରେ ବାଟରୁ ଓହ୍ଲାଇ ଦିଆଗଲା ବସ୍ ଯାତ୍ରୀଙ୍କୁ। ଶୀତତାପ ନିୟନ୍ତ୍ରିତ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିବା ବେଳେ ନାହିଁ ନଥିବା ସମସ୍ୟା ଭୋଗିଲେ ଯାତ୍ରୀ। ଘଟଣା ଘଟିଛି ବାଲେଶ୍ୱର ଶେରଗଡ଼ ଟୋଲ୍ ପ୍ଲାଜା ନିକଟରେ। ଫେକ୍ ନମ୍ବର ଲଗାଇ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ବାଲେଶ୍ୱର ଆରଟିଓ ରେଡ୍ କରିଥିଲେ। ବସ୍ ନମ୍ବର ସହିତ ଇଞ୍ଜିନ୍ ଏବଂ ଚେଚିସ୍ ନମ୍ବର ମେଳ ନ ଖାଇବାରୁ ବସ୍କୁ ଜବତ କରାଯାଇଛି। ଏନେଇ କନ୍ତାପଡ଼ା ଥାନାରେ ବାଲେଶ୍ୱର ଏମ୍ଭିଆଇ ମାମଲା ରୁଜୁ କରିଛନ୍ତି। ତେବେ ଅଧା ବାଟରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ଯାତ୍ରୀଙ୍କର ଯିବା ପାଇଁ କୌଣସି ସୁବିଧା ହୋଇନଥିଲା। ଜଗା କାଳିଆ ନାମକ ଏହି ବସ୍ଟି କୋଲକାତା ଅଭିମୁଖେ ଯାଉଥିଲା। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଏ ପୁରା ଘଟଣା ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ। ଆରଟିଓ ଚେକିଂ କରିଲେ ଏବଂ ସେଥିରୁ ଜଣାପଡ଼ିଲା କି ବସ୍ର ଯେଉଁ ଚେଚିସ୍ ନମ୍ବର ରହିଛି ତା ସହିତ ନମ୍ବର ମେଳ ଖାଉନାହିଁ। ଇଏ ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଟେକ୍ନିକାଲ ପାର୍ଟ ଆମେ କହିବା, କିନ୍ତୁ ରହିଗଲା ଏଠି ଯାତ୍ରୀଙ୍କ କଥା। ଯେଉଁ ଯାତ୍ରୀମାନେ ସେଥିରେ ଯାଉଥିଲେ, କୋଲକାତା ଅଭିମୁଖେ ବସ୍ଟି ଯାଉଥିଲା, ସେମାନଙ୍କ ପାଇଁ କୌଣସି ବନ୍ଦୋବସ୍ତ କେମିତି କରାଗଲା ନାହିଁ? ଇଏ ବି ତ ଗୋଟେ ଦାୟିତ୍ୱ ଭିତରେ ଆସୁଥିଲା ଆରଟିଓଙ୍କର।
ଯେଉଁଟା ଆପଣ କହିଲେ ମଧ୍ୟରାତ୍ରି, ବର୍ତ୍ତମାନ ଶୀତର ପ୍ରକୋପ ଏତେ ଯେ ରାତି 12ଟା ପରେ ଶେରଗଡ଼ ଟୋଲଗେଟ୍ ନିକଟରେ ସେତେବେଳେ ଏମ୍ଭିଆଇ ରୋଡ ଚେକିଂ କରୁଥିଲେ। ଏଇ ବସ୍ ସେତେବେଳେ କୋଲକାତା ଅଭିମୁଖେ ଯାଉଥିଲା। ଏ ଗାଡ଼ିର ନମ୍ବର ଅଛି OD 22 E 7383। କେବଳ ଆଗରେ ନମ୍ବର ନାହିଁ, ଗାଡ଼ିର ବସ୍ର ପଛରେ ମଧ୍ୟ ନମ୍ବର ଅଛି, ବସ୍ର ସାଇଡ୍ରେ ମଧ୍ୟ ଏଇ ନମ୍ବର ଲେଖାଯାଇଛି। କିନ୍ତୁ ପ୍ରକୃତ କଥା ହେଲା, ଇଏ ଯେଉଁ ଗାଡ଼ିର ନମ୍ବର ଲେଖାଯାଇଛି, ଇଏ ଗାଡ଼ିର ସେ ନମ୍ବର ନୁହେଁ। ଏ ନମ୍ବରର କାଗଜପତ୍ର ସବୁ ଠିକ୍ ଅଛି, କିନ୍ତୁ ପ୍ରକୃତରେ ସେ ଯେଉଁ ନମ୍ବର ଲେଖାଯାଇଛି ସେ ନମ୍ବରର ଗାଡ଼ି ଏଟା ନୁହେଁ। ୟାର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଅଲଗା ରହିଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯାତ୍ରୀ ଯେତେବେଳେ ଯାଉଛନ୍ତି ବସ୍ ଯୋଗେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଟିକେଟ୍ ରିଜର୍ଭ କରୁଛନ୍ତି, ଯାତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା। ସେମାନେ ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍ ଛିଡ଼ା ହେଇଛି, ଟିକେଟ୍ କାଉଣ୍ଟରକୁ ଯାଉଛନ୍ତି, ବୁକିଂ କଲେ, କିନ୍ତୁ ଯେତେବେଳେ ଆସିକି ଆରଟିଓ ଚେକିଂ କରୁଛନ୍ତି, ଶୀତ ରାତିରେ ତାଙ୍କୁ ଗାଡ଼ିରୁ ଓହ୍ଲେଇ ଦେଉଛନ୍ତି।
ହୁଁ
ଏ ଗାଡ଼ି ଭିତରେ, ଏ ବସ୍ ଭିତରେ ସେଦିନ ଥିଲେ 55 ଜଣ ଯାତ୍ରୀ ଥିଲେ, ଯେଉଁମାନେ କି କୋଲକାତା ଅଭିମୁଖେ ଯାଉଥିଲେ।
ହୁଁ
ତାଙ୍କୁ ଶୀତ ରାତିରେ ଯେତେବେଳେ ଓହ୍ଲେଇ ଦିଆଗଲା, ସେମାନେ ସେ ଟୋଲଗେଟ୍ରେ ଅପେକ୍ଷା କଲେ। ଯେଉଁ ବସ୍ ସବୁ ଯାଉଥାଏ କୋଲକାତା ଅଭିମୁଖେ, କେଉଁ ବସ୍ରେ 2 ଜଣ, 3 ଜଣ, 4 ଜଣ ଯାଉଥିଲେ, କେଉଁଠି ଆଡ଼ଜଷ୍ଟ ହେଇଗଲେ, ପଛ ସିଟ୍ରେ ବସିଗଲେ, ଯେଉଁମାନେ ଭଲ ସିଟ୍ ସବୁ ବୁକିଂ କରିଥିଲେ। ବର୍ତ୍ତମାନ କଥା ଉଠୁଛି, ମାଲିକ ତ ଆରଟିଓ ଏଫଆଇଆର ଦେଲେ ବାଲେଶ୍ୱର ଖନ୍ତାପଡ଼ା ଥାନାରେ। ଖନ୍ତାପଡ଼ା ପୋଲିସ ବସ୍କୁ ସିଜ୍ କରୁଛି, ତଦନ୍ତ କରୁଛି, ଦଫା 424ରେ ମାମଲା ମଧ୍ୟ ରୁଜୁ କରିଛନ୍ତି, ତାଙ୍କ ଉପରେ ଫାଇନ୍ ହେବ। କିନ୍ତୁ କଥା ଉଠୁଛି, ଯଦି ଭୁଲ କଲା ବସ୍ ମାଲିକ, କାହିଁକି ହନ୍ତସନ୍ତ ହେବେ ଯାତ୍ରୀ? ଏମ୍ଭିଆଇ ଯେତେବେଳେ, ବାଲେଶ୍ୱର ଏମ୍ଭିଆଇ ଯେତେବେଳେ ଚେକିଂ କଲେ, ସେତେବେଳେ ଯାଇକି ସିଏ ଟୋଲଗେଟ୍ ପାଖରେ ବସ୍ଟିକୁ ଧରିଲେ। ନହେଲେ ଟୋଲଗେଟ୍ ବ୍ୟତୀତ ଅନ୍ୟ କୋଉଠି ଧରିବା ତାଙ୍କ ପାଖରେ ସହଜ ହେଇନଥାନ୍ତା। ବସ୍ଟା ତା ଷ୍ଟାର୍ଟିଂ ପଏଣ୍ଟରୁ କାହିଁକି ଧରା ନଗଲା?
ହୁଁ
ବସ୍ ଯେତେବେଳେ ତାକୁ କୌଣସି ଗୋଟେ ବସ୍ ମାଲିକ ଏ ବିଷୟରେ ଅଭିଯୋଗ କରିଛନ୍ତି ଏମ୍ଭିଆଇଙ୍କ ପାଖରେ, ନହେଲେ ଏମ୍ଭିଆଇଙ୍କ ମାନେ ପାଖ ଖବର ପହଞ୍ଚିବା ସମ୍ଭବ ନୁହେଁ କି ଯେତେ ବସ୍ ରାସ୍ତା ଉପରେ ଯାଉଛି ସମସ୍ତଙ୍କୁ ମାନେ ଯାଞ୍ଚ କରିହେବ ନାହିଁ। ପ୍ରକୃତରେ ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଲାଗିଛି ଯେତିକି, ସେଇ ରେଜିଷ୍ଟ୍ରେସନ ନମ୍ବର, ସେ ଇଞ୍ଜିନ୍ ନମ୍ବର ଅଛି କି ନାହିଁ, ଚେଚିସ୍ ନମ୍ବର ଅଛି କି ନାହିଁ, କେହି ନା କେହି ବସ୍ ମାଲିକ ବା କେହି ଜଣେ ଅଭିଯୋଗ କରିଛନ୍ତି ଏମ୍ଭିଆଇଙ୍କ ପାଖରେ, ଯେଉଁଥିପାଇଁ କି ଏମ୍ଭିଆଇ ଯାଇକି ରାତି ଅଧରେ ଗାଡ଼ିକୁ ଅଟକେଇଲେ ଟୋଲଗେଟ୍ ନିକଟରେ।
ହୁଁ ହୁଁ ହୁଁ
ବର୍ତ୍ତମାନ କଥା ଉଠୁଛି, ଏମିତି ଏଇ ଯେଉଁ ଘଟଣା ଘଟିଛି, ୟା ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆହୁରି ଗୋଟେ ବସ୍ ମଧ୍ୟ ସେମିତି ଭାବରେ ଅନ୍ୟ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମାରିକି ଚଲାଉଥିଲା। ତାକୁ ମାନେ ସେ ଆରଟିଓ ପରିବହନ ବିଭାଗର ଅଧିକାରୀମାନେ ଯାଇକି ତାକୁ ଅଟକେଇଥିଲେ। ବର୍ତ୍ତମାନ କଥା ଉଠୁଛି, ଯଦି ସେ ବସ୍କୁ ମାନେ ଅଟକେଇଲେ, ସେଇ ନମ୍ବରକୁ ଯାଞ୍ଚ କଲେ ବା ମାଲିକକୁ ଡିଟେକ୍ଟ କଲେ, ସେଠି ଭିଜୁଆଲ ନେଇକି ତାଙ୍କୁ ମଧ୍ୟ ଆଲାଉ କରାଯାଇଥାନ୍ତା ଯେ ତାଙ୍କୁ ଲାଷ୍ଟ ପଏଣ୍ଟରେ ମାନେ ଗନ୍ତବ୍ୟ ସ୍ଥଳରେ ଯାତ୍ରୀଙ୍କୁ ଛାଡ଼ିବା ପାଇଁ।
ହୁଁ ହୁଁ
ଯେହେତୁ ତାଙ୍କ ନଲେଜକୁ ଆସିଗଲା ଯେ ଗୋଟେ ମାନେ ଫର୍ଜଡ ଗାଡ଼ି ଯାଉଛି, ତେଣୁ ଯଦି ଦୁର୍ଘଟଣା ଘଟିବ ସେମାନେ ଇନ୍ସୁରାନ୍ସ ପାଇବେ ନାହିଁ।
ହୁଁ ହୁଁ ହୁଁ
ଏଟା ତ ନିଶ୍ଚିତ ଭାବରେ କହିପାରିବା ମାଲିକ ଗୁରୁତର ଭୁଲ କରୁଛି।
ହୁଁ
ତେବେ ମାଲିକ ସେ ଭୁଲ କଲା କାହିଁକି?
ବିଲକୁଲ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି, ଯଦି ମାଲିକ ଭୁଲ କରିଛନ୍ତି ତାହେଲେ ଯାତ୍ରୀ କାହିଁକି ହନ୍ତସନ୍ତ ହେବେ?
ଯେହେତୁ ଏଇ ଗାଡ଼ିର ଏଇ ନମ୍ବର ପ୍ଲେଟ୍।
ଏବଂ ଏଠି ଆରଟିଓଙ୍କର ଦାୟିତ୍ୱ ମଧ୍ୟ ରହୁଥିଲା କି କେମିତି ଲୋକମାନେ ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ବା ଯଦି ଶୀତ ରାତି ଯେହେତୁ ଏବଂ ରାତି ଅଧରେ ଗାଡ଼ିରୁ ଯାତ୍ରୀମାନଙ୍କୁ ଓହ୍ଲେଇ ଦିଆଯାଇଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? ଆପଣ ଯାହା କହୁଛନ୍ତି ବଡ଼ ପ୍ରଶ୍ନ। ଟୋଲଗେଟ୍ ପାଖରେ କାହିଁକି ଆସି ଅଟକେଇଲେ? ଯେଉଁଠାରୁ ଗାଡ଼ି ବାହାରିଥିଲା ସେ ଜାଗାକୁ ଯାଇପାରିଥାନ୍ତେ, ସେଠି ଅଟକେଇ ପାରିଥାନ୍ତେ, ବା ଗାଡ଼ି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ପରେ ଯେହେତୁ ସବୁ ଜିନିଷ ଚେକ୍ ହେଇସାରିଥିଲା, ୟାର ଆଉ ଗୋଟେ ଉପାୟ ମଧ୍ୟ ବାହାର କରାଯିବା କଥା। ଆପଣ ଯେମିତିକି କହିଲେ କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ରହିବା କଥା ଆରଟିଓଙ୍କର, ଏବଂ ଏମଭିଆଇ ଚେକିଂ ଇଏ ଗୋଟେ ସ୍ୱାଭାବିକ ପ୍ରୋସେସ୍ ଆମେ କହିବା। ତା ଭିତରେ କିନ୍ତୁ ଯାତ୍ରୀ କାହିଁକି ହନ୍ତସନ୍ତ ହେଲେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।